ବରଗଡ଼ ତଳିପଡ଼ା ସ୍ଥିତ ଘୁଡାଦାନୀ ମନ୍ଦିର ସଂକ୍ରାନ୍ତି ଗୋଷ୍ଠୀ ତରଫରୁ ଆୟୋଜିତ ରାମାୟଣ ପାରାୟଣ କଥା ପ୍ରବଚନ ଉଦଯାପିତ ହୋଇଯାଇଛି। ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରପାଲି ନିବାସୀ ପଣ୍ଡିତ ସୁରଜ ଦେବତା ପ୍ରବଚକ ଭାବେ ଯୋଗଦେଇ ପ୍ରତ୍ୟହ ପ୍ରବଚନ ଦେଇଥିଲେ। ବିଭିନ୍ନ ଦିବସରେ ସୀତା ସ୍ୱୟଂବର, ସୀତା ବିବାହ, ରାମ ବନବାସ, ଭରତ ମିଳନ, ପାଦୁକା ପୂଜା, ସୀତା ଚୋରି, ସୁନ୍ଦରକାଣ୍ଡ, ରାବଣ ବଧ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ରାଜାଭିଷେକ ଆଦି ପ୍ରବଚନ ଦେଇଥିବା ବେଳେ ଶ୍ରୀରାମ, ଲକ୍ଷ୍ମଣ, ସୀତା, ରାବଣ, ପରଶୁରାମ ଆଦି ବିଭିନ୍ନ ଭୂମିକାରେ କଳାକାରମାନେ ଅଭିନୟ ମାଧ୍ୟମରେ ସୁନ୍ଦରକାଣ୍ଡ ପ୍ରଦର୍ଶନ କରିଛନ୍ତି। ଉଦଯାପନୀ ଦିବସରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ସାମିଲ ହୋଇ ଘୁଡାଦାନୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେହିପରି ସଂକ୍ରାନ୍ତି ଗୋଷ୍ଠୀ ତରଫରୁ ପ୍ରାୟ 5000 ଶ୍ରଦ୍ଧାଳୁ ଭକ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.